ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସିଥିଲେ ରାଜ୍ୟପାଳ। କପ୍ତିପଦା ବ୍ଲକ ଶାଳଚୁଆ ସରକାରୀ ଉଚ୍ଚ ବିଦ୍ୟାଳୟ ରୌପ୍ୟ ଜୟନ୍ତୀ ପାଳନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ଗଣେଶୀଲାଲ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରତିଷ୍ଠାତାମାନଙ୍କ ନିମନ୍ତେ ହୋଇଥିବା ଏକ ସ୍ମୃତି ଫଳକକୁ ରାଜ୍ୟପାଳ ଫିତା କାଟି ଉଦ୍ଘାଟନ କରିବା ପରେ ଆୟୋଜିତ ସଭାରେ ଯୋଗ ଦେଇଥିଲେ। ଏହି ସଭାରେ ଉଦଳା ବିଧାୟକ ଭାସ୍କର ମଢ଼େଇ, ନୀଳଗିରି ବିଧାୟକ ସୁକାନ୍ତ ନାୟକ, ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ଏସ୍ପି ମଞ୍ଚାସୀନ ହୋଇଥିଲେ। କେବଳ ବହି ପଢ଼ି ଶିକ୍ଷା ଅଧ୍ୟୟନ କରିବା ଦ୍ୱାରା କେହି ଶିକ୍ଷିତ ହୋଇନଥାଏ, ବରଂ ରାଷ୍ଟ୍ର ନିର୍ମାଣ ନିମନ୍ତେ ନିଜକୁ ଉତ୍ସର୍ଗୀକୃତ କରିବା ହିଁ ପ୍ରକୃତ ଶିକ୍ଷା ବୋଲି ରାଜ୍ୟପାଳ ନିଜ ବକ୍ତବ୍ୟ ମାଧ୍ୟମରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଥିଲେ। ଶିକ୍ଷାଦାନର ମାନ ବଢ଼ୁଥିବା ବେଳେ ନିଜ ଭିତରେ ଥିବା ପ୍ରତିଭାର ବିକାଶ କରିଲେ ଜଣେ ରାଷ୍ଟ୍ର ଗଠନ କରିପାରିବ ବୋଲି କହିଥିଲେ ରାଜ୍ୟପାଳ। ଏହି ଅବସରରେ ବିଦ୍ୟାଳୟରେ ଶିକ୍ଷକତା କରିଥିବା ଦିବଂଗତ ଶିକ୍ଷକଙ୍କ ପରିବାର ସଦସ୍ୟ ଏବଂ ଅବସର ନେଇଥିବା ଶିକ୍ଷକଙ୍କୁ ରାଜ୍ୟପାଳ ଉପଢୌକନ ଏବଂ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ବିଦ୍ୟାଳୟର ରୌପ୍ୟ ଜୟନ୍ତୀ ପୁସ୍ତିକାରେ ଲୋକାର୍ପଣ କରିଥିଲେ ରାଜ୍ୟପାଳ। ଏହି କାର୍ଯ୍ୟକ୍ରମରେ ତାଙ୍କ ସହ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଆରକ୍ଷୀ ଅଧୀକ୍ଷକ ଋଷିକେଶ ଡି ଖିଲାରୀ ପ୍ରମୁଖ ମଞ୍ଚାସୀନ ଥିବା ବେଳେ ଜିଲ୍ଲାପାଳ ନିଜର ପ୍ରତିକ୍ରିୟା ରଖିଥିଲେ।
कि बच्चे को एहसास दिलाइए कि you are not separable from God, from divine, you are inseparable. शासक प्रभु जगन्नाथ है। ये है प्योर कल्चर, प्योर नेचर। इंडिविजुअलिटी कुछ भी हो सकती है। पर्सनालिटी का मतलब तो मुखौटा है। It is nurtured by the society. जैसे आपके टीचर आपको पढ़ाते हैं, अभिभावक आपको बताते हैं। थोड़ा सा तो परे रखिए। कुल मिलाकर मेरा ये कहना है कि बच्चे की मुस्कान, वो smiling tenderness of the innate divine है, वो प्रभु जगन्नाथ का है। उसकी आंखें चक्का नयन जैसी हैं, इसलिए उसका स्पार्कल, उसकी रोशनी, उसकी मुस्कुराहट, उसकी चमक, वो किसी कीमत पर ख़त्म नहीं होनी चाहिए।
ମୟୂରଭଞ୍ଜ ଜିଲ୍ଲାରୁ ହେମନ୍ତ କୁମାର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।